ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଆମର ଗୋଟେ ଗ୍ରୁପ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଆମର ଅଛି ଯେଉଁଟା ଆମର ପ୍ରଥମେ ସେ ଗ୍ରୁପ୍ ନାଁ ଥିଲା ଓଡ଼ିଆ ସପୋର୍ଟେଡ଼ ଗ୍ରୁପ୍, ଯେଉଁଟାକି ଏବେ ସେ ଅଲ୍ ଟାଇମ୍ ମସ୍ତି ଗ୍ରୁପ୍ ନାଁରେ ପରିଚିତ। ମୋର ସେମିତି କିଛି ଇଚ୍ଛା ହେଲା ସେ ଗ୍ରୁପ୍ ବିଷୟରେ କହିବାକୁ, ଏଥିପାଇଁ ଯେ ସେ ଗ୍ରୁପ୍ରେ ସବୁ ବହୁତ ବହୁତ ଭଲ ଭଲ ମଣିଷ ଅଛନ୍ତି। ଖାଲି ହୃଦୟରୁ ଭଲ ହେବା ଦରକାର। ଏମିତି ମୋତେ ସପୋର୍ଟ କରୁଛନ୍ତି ବୋଲି ମୁଁ କହୁନି, ସେ ହୃଦୟରୁ ବି ଭଲ ଆଉ ତାଙ୍କ ପାଖରେ ବହୁତ ଭଲ ପାଇବା ଅଛି, ବହୁତ ସମ୍ମାନ ସେ କରନ୍ତି ମଣିଷଙ୍କୁ। ବହୁତ ବହୁତ ଭଲ ଭଲ ମଣିଷ ତା ଦେହରେ ଅଛନ୍ତି। ଆଉ ଯିଏ ଗ୍ରୁପକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି, ଯିଏ ବି ଆମର ଗ୍ରୁପର ଆଡ଼ମିନ୍ ମାନେ ଅଛନ୍ତି, ଯେଉଁମାନେ ପ୍ରଥମ ଆଡ଼ମିନ୍ଙ୍କ ନାଁ ନେଉଛି ମୁଁ, ରାମଚରଣ ନାୟକ। ଏମିତି କିଛି ପୁଣ୍ୟ କରିଥିଲେ ସେ ମଣିଷଙ୍କ ସହିତ ମିଶିବାକୁ ପଡ଼େ। ମୁଁ ଭାବୁଛି ମୁଁ ଲକି କି ମୁଁ ଏମିତି କିଛି ପୁଣ୍ୟ କରିଛି ବୋଲି ଆଜି ସେ ମଣିଷଙ୍କର ଦର୍ଶନ ପାଇଛି। ତ ବହୁତ ଜଣ ଅଛନ୍ତି କି ତାଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ମୁଁ ଦେଖିଛି। ତ ମୁଁ ମିଶିଛି ଭାଇଙ୍କ ସହିତ। ଏତେ ଭଲ ମଣିଷ, ଏତେ ଭଲ ମଣିଷ ନା, ସତରେ କିଛି ପୁଣ୍ୟ କରିଥିଲେ ସେମିତି ମଣିଷଙ୍କ ସହିତ ମିଶିବାକୁ ସୁଯୋଗ ମିଳେ। ତ ମୁଁ ନିଜକୁ ନିଜେ ବହୁତ ଧନ୍ୟ ବୋଲିକି ଭାବୁଛି ଯେ ମୁଁ ସେ ମଣିଷଙ୍କ ସହିତ ମିଶିକିରି ଆସିଛି କି ତାଙ୍କ ସହିତ କିଛି କଥା ହେଇଛି। ତାପରେ ଆଉ ସମସ୍ତେ କି ଆମ ଗ୍ରୁପରେ ଯେଉଁ ବି ମେମ୍ବର ଅଛନ୍ତି, ବହୁତ ଭଲ ଭଲ ମଣିଷ। ତମ୍ବି ଯେ କି ଲଭ୍ ଗୁରୁ ଚ୍ୟାନେଲ୍ ତାଙ୍କର, ଦୁର୍ଗା ଭାଇଙ୍କର ବି ଦୁର୍ଗା ପ୍ରସାଦ ହୋତା, ତାଙ୍କର ବି ସେ ଚ୍ୟାନେଲ୍ ୟୁଟ୍ୟୁବରେ ବି ଅଛି। ତ ଆମର ମାନସ ଭାଇଙ୍କର ବି ଚ୍ୟାନେଲ୍ ଅଛି, ମାନସ ଭାଇ ବି ସେ ବହୁତ ଭଲ ମଣିଷ। ଆମ ଗ୍ରୁପରେ ସମସ୍ତେ ବହୁତ ଭଲ ଭଲ ମଣିଷ ଅଛନ୍ତି। ତ ଯଦି ଚାହୁଁଛନ୍ତି ଆମ ଗ୍ରୁପରେ ମିଶିକିରି ଆମ ସହିତ ରହିବାକୁ, ତ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଭାବୁଛି ୱାର୍ଲଡର ସବୁଠାରୁ ବେଷ୍ଟ ଗ୍ରୁପ୍ ହେଉଛି ଅଲ୍ ଟାଇମ୍ ମସ୍ତି ଗ୍ରୁପ୍। ସେ ଅଲ୍ ଟାଇମ୍ ମସ୍ତି ତା ନାଁ ଦିଆହେଇଛି, କିନ୍ତୁ ଅଲ୍ ଟାଇମ୍ ମସ୍ତି ହିଁ ଚାଲେ ସେ ଗ୍ରୁପ୍ରେ। ଆଉ ସେ ଗ୍ରୁପ୍ରେ କିଛି ବି ଡିଷ୍ଟର୍ବାନ୍ସ ହେଲେ ନା, ସେ ଗ୍ରୁପ୍ ଭିତରେ ହିଁ ରୁହେ, କେହି ଗ୍ରୁପ୍ ବାହାରକୁ ଯାଆନ୍ତିନି। ସମସ୍ତେ ଚାହାନ୍ତି ସେ ଗ୍ରୁପ୍ଟାକୁ ବଞ୍ଚେଇ ରଖିବାକୁ। ମୁଁ ବି, ଇଭିନ୍ ମୁଁ ବି ଚାହୁଁଛି ସେ ଗ୍ରୁପ୍ରେ, ମୁଁ ବି ଚାହୁଁଛି ସାରା ଜୀବନ ରହିବାକୁ। ତ ଏମିତି କିଛି ପ୍ରୋବ୍ଲେମ୍ ନ ଆସୁ ମୋ ଜୀବନରେ, ମୁଁ କେବେ ସେ ଗ୍ରୁପ୍ରୁ ବାହାରି ଯାଏ। ମୁଁ ଭାବୁଛି ବାହାରି ଯିବିନି, କାହିଁକିନା ଗ୍ରୁପ୍ରେ ଏତେ ଭଲ ଭଲ ମଣିଷ ଅଛନ୍ତି, ତାଙ୍କୁ ଏତେ ଭଲ ପାଇବା ମିଳୁଛି, ଛାଡ଼ିକି ତାଙ୍କୁ ଯାଇ ହେବ କି? କେବେ ବି ନାହିଁ, କେବେ ବି ଛାଡ଼ି ଯାଇ। ସବୁ ଭଲ ଭଲ ମଣିଷ ସମସ୍ତେ। ଏମିତିକି ଆମେ 17-18 ଜଣ ହିଁ ଅଛୁ ଏବେ। ତ ମୁଁ ସେ ଗ୍ରୁପ୍ରେ ନୂଆ, କିନ୍ତୁ ମୋତେ ଲାଗୁଛି ତାଙ୍କ ମୋ ଭାଇମାନଙ୍କ ସହିତ କଥା ହେଲା ପରେ ମୋତେ ଲାଗୁଛି ମୁଁ ବହୁତ ପୁରୁଣା। କିନ୍ତୁ ମୁଁ ଏ ମାସେ ହେଲା କି ଏ ଗ୍ରୁପ୍ରେ ଜଏନ୍ କରିଛି, ବଟ୍ ମୋତେ ଏତେ ଖୁସି ଲାଗୁଛି, ମୁଁ ମାନେ କହି ବି ପାରୁନି। ସେଥିପାଇଁ ହିଁ ଏତେ ଖୁସି ଲାଗୁଛି ସେ ଗ୍ରୁପ୍ରେ କଥା ହେଇକିରି। ଆମେ ଭଉଣୀମାନେ ଅଛୁ, ଭାଇମାନେ ଅଛନ୍ତି, ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ମିଳୁଛି ସେ ଗ୍ରୁପ୍ରୁ। ସେ ଗ୍ରୁପ୍ ବିଷୟରେ କିଛି କହିବାକୁ ମୋର ଇଚ୍ଛା ହେଲା। ମୁଁ ମୋ ଅନ୍ତରରୁ ହିଁ ଫିଲ୍ କଲି କି ନାଇଁ, ସେ ଗ୍ରୁପ୍ ବେଷ୍ଟ, ସବୁଠାରୁ ବେଷ୍ଟ ଗ୍ରୁପ୍। ତ ଏତେ ଖୁସି ଲାଗେ। ଆମର ସେ ଗ୍ରୁପ୍ରେ ଅଛନ୍ତି ଆମର ରାମଚନ୍ଦ୍ର ଭାଇ, ଯେ ସିଏ ଆମର ଗ୍ରୁପ୍ର ବହୁତ ଭଲ ମଣିଷ, ଯେଉଁଟାକି କହି ବି ହେବନି। ଏମିତି କିଛି ଗ୍ରୁପ୍ ଭିତରେ ଆମେ ଗୋଟେ ପରିବାର ହେଇକି ରହିଛୁ। ପରିବାର ଭିତରେ କିଛି ଡିଷ୍ଟର୍ବାନ୍ସ ଆସିଲେ ନା, ରାମ ଭାଇ ହିଁ ସଲ୍ଭ କରନ୍ତି। ଏଇଟା ଆମର ପରିବାର, ଏଇଟା ଆମେ ଗ୍ରୁପ୍ ବୋଲିକିରି ଭାବୁନୁ। ଯେତେବେଳେ ଆମେ ସେ ଗ୍ରୁପ୍ ଭିତରକୁ ପଳେଇ ଯାଉ, ଯେତେବେଳେ କଥା ହଉ ସମସ୍ତଙ୍କ ସହିତ, ଏତେ ଆଟାଚ୍ ହେଇଯାଉ କଥାରେ, ଆମକୁ କିଛି ଟାଇମ୍ ହିଁ ଜଣାପଡ଼େନି କେତେବେଳେ ଟାଇମ୍ ଚାଲିଯାଏ। ଇଚ୍ଛା ହୁଏ ଏମିତି କି କେହି ନ ଯାଆନ୍ତୁ ଗ୍ରୁପ୍ରୁ, ସମସ୍ତେ କଥା ହୁଅନ୍ତୁ। ଏତେ ଖୁସି ଲାଗେ, ଏତେ ଖୁସି ଲାଗେ କି ମାନେ କହି ବି ହେବନି। ଆଉ ସେ ଗ୍ରୁପ୍ରେ ବହୁତ ଜାଗାରୁ, ଏମିତିକି ଦୁବାଇରୁ ବି ଲୋକ ପିଲା ଅଛନ୍ତି। ଆଉ ଯେଉଁମାନେ ଆମର ସବୁ ବାହାରେ ରହୁଛନ୍ତି, କଟକ, ଭୁବନେଶ୍ୱର ହୁଅନ୍ତୁ କି ଛତିଆ, ଏମିତି ବହୁତ ଜାଗା, ବହୁତ କୋଣ ଅନୁକୋଣରୁ ଲୋକ ଅଛନ୍ତି। ସବୁ ପିଲା, ଆମେ କାହାକୁ କେହି ଦେଖିନୁ, କିନ୍ତୁ ଆମ ଭିତରେ ଗୋଟେ ପରିବାରର ଭଲ ପାଇବା ଅଛି। ଏତେ ଭଲ ପାଇବା, ଏତେ ବିଶ୍ୱାସ ଯେ କି ମୁଁ ନିଜ ଇଏରୁ ମୁଁ ଫିଲ୍ କରୁଛି, ମୋତେ ସେମାନେ ବହୁତ ଭଲ ପାଆନ୍ତି। ସମସ୍ତେ ଦିଦି ବୋଲିକି ଡାକନ୍ତି, ବହୁତ ଖୁସି ଲାଗେ। ମୁଁ ତାଙ୍କଠୁ ଛୋଟ ହେବି, ରାମ ଭାଇଙ୍କ ଠାରୁ ବି ମୁଁ ଛୋଟ ହେବି, ଗ୍ରୁପ୍ରେ ମୁଁ ବି ଛୋଟ ହେବି କିଛି ଜଣଙ୍କ ଠାରୁ, କିନ୍ତୁ ସେ ମୋତେ ଦିଦି ବୋଲିକି ଡାକନ୍ତି। ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ କି ମୁଁ କହି ବି ପାରୁନି। ଆଉ ମୁଁ ଭାବୁଛି, ମୁଁ ନିଜେ ଫିଲ୍ କରୁଛି, ତ ସେ ଗ୍ରୁପ୍ ହେଉଛି ସବୁଠାରୁ ବେଷ୍ଟ। ଏତେ ଖୁସି ଲାଗେ ସେ ଗ୍ରୁପ୍ରେ କଥା ହେଲେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଗ୍ରୁପ୍କୁ ହେଇଗଲାଣି 4.5 ବର୍ଷ। ଏ 4.5 ବର୍ଷର ଗ୍ରୁପ୍ ନୁହେଁ, ଏ 4.5 ବର୍ଷର ଭଲ ପାଇବା।
4.5 ବର୍ଷଟା ଗ୍ରୁପ୍ ବଡ଼ କଥା ନୁହେଁ। ସେ ଭଲ ପାଇବାରେ ବନ୍ଧା ହେଇକି ଭାଇମାନେ ରହିଛନ୍ତି। ଭଉଣୀମାନେ କେହି ବି ନଥିଲେ ଗ୍ରୁପ୍ରେ, ଭାଇମାନେ ହିଁ କେବଳ ଥିଲେ। ଏବେ ଭଉଣୀମାନେ ସମସ୍ତେ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି, ବହୁତ ଖୁସି ଲାଗୁଛି। ସେ ଗ୍ରୁପ୍ରେ ଏମିତି ଏତେ ସାରା ଭଲ ପାଇବା ଥାଉ, ଏମିତି ଭଲ ପାଇବା ଥାଉ, ଯେଉଁ ଭଲ ପାଇବାରେ ଆମେ ସମସ୍ତେ ବନ୍ଧା ହେଇକିରି ଥାନ୍ତୁ। ଆଉ ତାପରେ ଗ୍ରୁପ୍ରେ ବହୁତ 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 ମଜାମସ୍ତି ହୁଏ ଆଉ ବହୁତ ଭଲ ଭଲ ଟପିକ୍ରେ ବି କଥା ହଉ। ଖାଲି ମଜାମସ୍ତି ନାହିଁ, ବହୁତ ଭଲ ଭଲ ଟପିକ୍ରେ। ଏମିତି ବି ମୋ ମୁଡ଼୍ ଯେତେବେଳେ ଅଫ୍ ଥାଏ କି ମୁଁ କିଛି ଦୁଃଖରେ ଥାଏ ନା, ସେ ଗ୍ରୁପ୍ ଭିତରକୁ ଚାଲିଗଲେ ଏତେ ଖୁସି ଲାଗେ ମୋତେ, ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ଖୁସି ଲାଗେ। ପ୍ରେମ ଭାଇ ଅଛନ୍ତି, ତାଙ୍କୁ ତ ତାଙ୍କ କଥା ତ କହିହେବନି। ତ ଅବଶ୍ୟ ଗ୍ରୁପ୍ରେ ବହୁତ ଭଲ ଭଲ ଗୀତ ଗାଆନ୍ତି ଆଉ ବହୁତ ଭଲ ଭଲ କବିତା ଲେଖନ୍ତି ସେ। ଆଉ କବିତା ପକାନ୍ତି ଯେତେବେଳେ ନା, ଯେତେବେଳେ ମାଇଣ୍ଡ ଖରାପ ଥିବ, ସେ କବିତାକୁ ଦେଖିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ତା ଦେହରେ ଆମର ଅଛନ୍ତି ବହୁତ ସାରା ଲୋକ ଅଛନ୍ତି। ଆମ ରୋହିତ ଭାଇ ଅଛନ୍ତି, ଦୁର୍ଗା ଭାଇ। ଦୁର୍ଗା ଭାଇ ତ ବହୁତ ଭଲ ମଣିଷ କି ତାଙ୍କ ବିଷୟରେ ମୁଁ କ'ଣ କହିବି, ତାଙ୍କୁ ତ କିଛି ବି କହିହେବନି। ଦୁର୍ଗା ଭାଇ ବହୁତ ଭଲ ମଣିଷ। ଆଉ ସେ ଯେତେ ଯାହା ପରେ ରାଗିଲେ ରୁଷିଲେ ବି ସେ ଆରାମସେ କଥା ହୁଅନ୍ତି। ବହୁତ ଖୁସି ଲାଗେ ତାଙ୍କ ସହିତ କଥା ହେଲେ। ଗ୍ରୁପ୍ରେ ସବୁ ଅଲ୍ ଇନ୍ ଅଲ୍ ମେମ୍ବରଙ୍କ ସହିତ କଥା ହେଲେ ବହୁତ ଖୁସି ଲାଗେ। ଆମର ଗୋଟେ ବିକାଶ ଅଛନ୍ତି, ବିକାଶ ଭାଇ, ସେ ସବୁବେଳେ ଗୀତ ଗାଆନ୍ତି। ତାଙ୍କ ଗୀତରେ ସବୁବେଳେ ସ୍ୟାଡ଼ ସଙ୍ଗ ଗାଆନ୍ତି, ତାଙ୍କ ଗୀତରେ ହିଁ ଫେମସ୍। ଆଉ ଦେବା, ଦେବା ବିଷୟରେ କ'ଣ କହିବି, ସେ ତ ସବୁବେଳେ ହିଁ ହସ ମଜାକିଆ ପିଲା, ସବୁବେଳେ ହସ ମଜାକ କରୁଥିବେ। ଆଉ ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ ବି ବହୁତ ଭଲ। ଏମିତି ସବୁ ରୋହିତ ଭାଇ, ପୂର୍ଣ୍ଣ ଭାଇ, ଆମର ବଳିଆ ଭାଇ, ତ ସମସ୍ତେ ସମସ୍ତେ ଅଲ୍ ଇନ୍ ଅଲ୍ ଆମ ୟୁଟ୍ୟୁବରେ ମୋତେ ଯେତିକି ସପୋର୍ଟ କରନ୍ତି, ତ ଭଲରେ ବି ମୋତେ ସମସ୍ତଙ୍କୁ, ସବୁ ମଣିଷଙ୍କୁ ହିଁ ସମସ୍ତେ ସପୋର୍ଟ କରନ୍ତି। ଆମ ଗ୍ରୁପ୍ରେ ଭଲ ବଣ୍ଡିଙ୍ଗ ଗୋଟେ ଅଛି, ଆମର ଗୋଟେ ଭଲ ପରିବାର, ସେଇଟା ହିଁ ଆମକୁ ଖୁସି ଲାଗେ ସେ ଗ୍ରୁପ୍ରେ। ତ ଏମିତି ରତ୍ନାକର ଭାଇ, ତ ସିଏ ବି ବହୁତ ଭଲ ମଣିଷ, ସିଏ ବି ଆମ ଗ୍ରୁପ୍ରେ ବହୁତ ବଡ଼ ରାମ ଭାଇଙ୍କ ପରେ, ସେ ବି ବହୁତ ଭଲ ମଣିଷ। ତ ଆମ ଗ୍ରୁପ୍ରେ ସମସ୍ତେ ଭଲ ମଣିଷ। ବର୍ଷ ଗ୍ରୁପ୍ ରହୁନି, ରହିବନି, ପୁରା ସବୁଦିନ ପାଇଁ। ଆମେ ସିନା ଏ ଦୁନିଆରୁ ଚାଲିଯିବୁ, କିନ୍ତୁ ଏ ଗ୍ରୁପ୍ଟା ଥାଉ, ଏଇଟା ଆମ ସମସ୍ତଙ୍କର ଆଶା, ଗ୍ରୁପ୍ର ଅଲ୍ ମେମ୍ବରଙ୍କର ଆଶା କି ଗ୍ରୁପ୍ଟା ସବୁଦିନ ପାଇଁ ଥାଉ। ମୁଁ ଆଶା କରୁଛି ଗ୍ରୁପ୍ଟା ସାରା ଲାଇଫ୍ ଟାଇମ୍ ପାଇଁ ରହିବ। ଯେମିତିକି ଆମେ ସିନା ଚାଲିଯିବୁ ଏ ଦୁନିଆରୁ କେବେ ନା କେବେ, କିନ୍ତୁ ଏ ଗ୍ରୁପ୍ ଥିବ ତ ନୂଆ ନୂଆ ପିଲା ଆସିବେ, ନୂଆ ନୂଆ କଥା ହେବେ, ନୂଆ ନୂଆ ପରିବାର ହେଇକି ରହିବେ। ତାପରେ ଗ୍ରୁପ୍ର ଅଲ୍ ମେମ୍ବରକୁ thank you. ଏତେ ଭଲ ପାଇବା, ଏତେ ବଣ୍ଡିଙ୍ଗରେ ସମସ୍ତେ ରହିଛନ୍ତି, ବହୁତ ଖୁସି ଲାଗୁଛି। ସେଥିପାଇଁ ହିଁ ଇଚ୍ଛା ହେଲା ଏ ଗ୍ରୁପ୍ ବିଷୟରେ କିଛି କହିବାକୁ। ଏତେ ସବୁ ମେମ୍ବର ଅଛନ୍ତି, ପୁରା କୋଣ ଅନୁକୋଣରୁ ମେମ୍ବର ଅଛନ୍ତି। ଏମିତି ହାଇଦ୍ରାବାଦ ଆଉ କର୍ଣ୍ଣାଟକ କି ଦିଲ୍ଲୀ, ବମ୍ବେ, ଏମିତି ଅଲ୍। ଆମେ ତ ସବୁ ଓଡ଼ିଆ ପିଲା, ଆମ ଗ୍ରୁପ୍ରେ ସବୁ ଓଡ଼ିଆ ପିଲା ସମସ୍ତେ, କିନ୍ତୁ ସମସ୍ତେ ବାହାରେ ରହୁଛନ୍ତି, ତ କେହି କାହାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। କିନ୍ତୁ ଗ୍ରୁପ୍ରେ ବହୁତ ଭଲ ପାଇବା ଅଛି, ସେଥିପାଇଁ ଏ ଗ୍ରୁପ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଗ୍ରୁପ୍ର ଆଡ଼ମିନ୍ ଆମର ଯେଉଁମାନେ ଅଛନ୍ତି, ସେମାନେ ତ ବହୁତ ଭଲସେ ବୁଝାନ୍ତି। ଟିକେ କିଛି ଏତିକି ଟିକେ ବି ଡିଷ୍ଟର୍ବାନ୍ସ ଆସିବ ନା, ସେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦିଅନ୍ତି। ସେଇଟା ହିଁ ବହୁତ ଭଲ ଲାଗେ। ସେ ଗ୍ରୁପ୍ରେ ଆମର ରାମଚନ୍ଦ୍ର ଭାଇ ଯିଏ ଅଛନ୍ତି, ରାମଚନ୍ଦ୍ର ନାୟକ, ସେ ଏତେ ଭଲ ମଣିଷ, ତାଙ୍କ ବିଷୟରେ କହିଲେ ବି ମାନେ ଭାବୁଛି ବୋଧେ ମାନେ ୱାର୍ଡ଼ ହିଁ କମ୍ ପଡ଼ିବ। ସେମିତି ଯେମିତିକି ମୁଁ କହିଲି, ସେମିତି କିଛି ପୁଣ୍ୟ କରିଥିଲେ ତାଙ୍କ ସହିତ ମିଳିବାକୁ ସୁଯୋଗ ମିଳେ। ତ ସେମିତି ସେମାନେ ଏତେ ଭଲ ମଣିଷ, ସେ ସବୁବେଳେ ଚାହାନ୍ତି ଏ ଗ୍ରୁପ୍ଟାକୁ ଏମିତି ଷ୍ଟ୍ରଙ୍ଗରେ ରହୁ, ଏ ଗ୍ରୁପ୍ଟା ଏମିତି ଷ୍ଟ୍ରଙ୍ଗରେ ଥାଉ ଆଉ ଷ୍ଟ୍ରଙ୍ଗରେ ରହିବ। ଠିକ୍ ଅଛି, ଗ୍ରୁପ୍ରେ ଆହୁରି ଅନ୍ୟ ମେମ୍ବର ବି ଅଛନ୍ତି, ସେ ବି ବହୁତ ଭଲ ଭଲ ମଣିଷ। ଆମର ବିଶ୍ୱନାଥ ଭାଇ, ସେ ବି ବହୁତ ଭଲ ମଣିଷ। ରୋହିତ ଭାଇ, ସେ ବି ଭଲ ମଣିଷ। ତାପରେ ଶିବା ଭାଇ, ସେ ତ ବହୁତ ଭଲ ମଣିଷ। ଆମ ଗ୍ରୁପ୍ରେ ସମସ୍ତେ ଭଲ ଭଲ ମଣିଷ ଅଛନ୍ତି। ତ ଯଦି ଆମ ଗ୍ରୁପ୍ରେ କେହି ବି ଆଡ଼୍ ହେବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ଆଡ଼୍ କରିବି। ତ ଏବେ କିଛି ନୂଆ ନୂଆ ପିଲା ବି ଆମ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି, ତାଙ୍କୁ ବି ବହୁତ ଖୁସି ଲାଗିବ। ତ ଆମର ଗୁଡ଼ିଆ ବି ଅଛନ୍ତି, ଆଉ ସସ୍ମିତା ବି ଅଛନ୍ତି, ଦୀପା ବି ଅଛି। ଆମର ଏସବୁ ଆମ ଗ୍ରୁପ୍ରେ, ଆମେ ସମସ୍ତେ ଗ୍ରୁପ୍ରେ ଅଛୁ, ବହୁତ ଭଲ ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅଲ୍ ଟାଇମ୍ ମସ୍ତି ଗ୍ରୁପ୍, ବାଏ।